ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ କ୍ଷେତ୍ରକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବିନା CSC ଆଇଡ଼ିରେ କେମିତି ଆମେ ଆୟୁଷ୍ମାନ କାର୍ଡ଼ ପାଇପାରିବା ନିଜ ମୋବାଇଲ ଏବଂ ଘରେ। ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ଓପେନ୍ କରିନେବେ। ଆୟୁଷ୍ମାନ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆପଣ ସର୍ଚ୍ଚ କରିପାରିବେ PMJAY beneficiary search କରିଦେବେ ଏବଂ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ଦୁଇଟା ଅପସନ୍ ଦେଖିପାରୁଥିବେ। ଆପଣ ଏଠି ଗୋଟେ ଅପରେଟର ଆଉ ଗୋଟେ ବେନିଫିସିଆରୀ। ଆପଣ ବେନିଫିସିଆରୀ କ୍ଲିକ୍ କରିବେ ଏବଂ କ୍ୟାପଚା ଫିଲ୍ଅପ୍ କରିବେ। ଆପଣ ଏଠି ମୋବାଇଲ ନମ୍ବର ଏଣ୍ଟର କରିବେ, ଭେରିଫାଇ କରିବେ। କ୍ୟାପଚା ପୁଣି ଏଣ୍ଟର କରିବେ। ଆପଣ ଏଠି ପାଞ୍ଚଟି ଅପସନ୍ ଦେଖିପାରୁଥିବେ। ଗୋଟେ ହେଉଛି ସ୍କିମ୍ ଆଉ ଷ୍ଟେଟ୍, ସବ୍ ସ୍କିମ୍, ଡିଷ୍ଟ୍ରିକ୍ଟ ଏବଂ ସର୍ଚ୍ଚ ବାଇ। ଆପଣ ଏଠି ସ୍କିମ୍ ଉପରେ PMJAY ରହିବାକୁ ଦେବେ। ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଏଠି ବାଛି ନେବେ। ଚାଲନ୍ତୁ, ଏଠି ମୁଁ ଷ୍ଟେଟ୍ ବାଛି ନେଉଛି ଓଡ଼ିଶା। ସବ୍ ସ୍କିମ୍ ଆପଣ ଏଠି PMJAY ରହିବାକୁ ଦେବେ। ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଏଠି ବାଛି ନେବେ। ଆପଣ ଏଠି ସର୍ଚ୍ଚ ବାଇ ଉପରେ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ। ଏଠି ପୁଣି କ୍ୟାପଚା ଏଣ୍ଟର କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ପୁରା ଫ୍ୟାମିଲି ମେମ୍ବର ପୁରା ଆୟୁଷ୍ମାନ କାର୍ଡ ଆସିଯାଇଛି, ଏଠି ଆପ୍ରୁଭ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଷ୍ଟାଟସ୍, ଆପଣ ଏଠି ଦେଖିପାରୁଥିବେ, KYC status ଦେଖିପାରୁଥିବେ। ଦୁଇ ଜଣଙ୍କ ଭେରିଫାଇଡ୍ ଅଛି ଆଉ ଜଣଙ୍କ ଅନଭେରିଫାଇଡ୍ ଅଛି। ଆପଣ ଡାଉନଲୋଡ୍ କରିବା ପାଇଁ ଆପଣ ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ପୁଣି ଏଠି ଆଧାର ନମ୍ବର ଦେବେ, OTP ଦେଇଦେବେ। ଆଉ ଥରେ OTP ଦେଇଦେବେ। OTP ଦେଇଦେଲେ ଆପଣଙ୍କୁ ଏଠି ଅପସନ୍ କ୍ଲିକ୍ କରିବେ। ଏଠି ମୁଁ ଏଠି କ୍ଲିକ୍ କରୁଛି। ଆଧାର OTP ଉପରେ ମୁଁ ଆଧାର OTPକୁ ଚୁଜ୍ କରୁଛି, କାହିଁକିନା ଫିଙ୍ଗର ପ୍ରିଣ୍ଟ ଆଉ IRIS scan ମୋ ପାଖରେ ନାହିଁ। ଚାଲନ୍ତୁ, ଏଟା ଆଉ ଭେରିଫାଇ ଉପରେ କ୍ଲିକ୍ କରିବେ। ପୁଣି ଟିକ୍ କରିବେ, ଆଲାଉ କରିଦେବେ। କିଛି ସମୟ ଟାଇମ୍ ନେବ। ପୁଣି ଆଉ ଦୁଇଟା OTP ଆସିବ। ଏଠି ବେନିଫିସିଆରୀ ଆଧାର OTP ଦେବେ ଫାର୍ଷ୍ଟ। ଦେନ୍ ମୋବାଇଲ OTP ଦେବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଡାଉନଲୋଡର ଅପସନ୍ ଅଛି। ଏଠି ଦେଖିପାରୁଥିବେ, ଓକେ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ ନମ୍ବର, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାମ ଶୋ କରୁନି, ତେବେ ଆପଣଙ୍କ ବାପାଙ୍କ ଆଧାର ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।